ଦେବିନି, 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 ଜମା ଦେବିନି।
ରେ ବା, ଭାଗବତ ପରା ଅଧା ବୋଲା ହେଇଛି, ଭାଗବତ ଗୋସାଇ ରାଗିବେନି?
ନାଉ ନା,
ମୋ ସୁନା ନାତୁଣୀଟା ପରା, ମୋ ଗେଲୁ ନାତୁଣୀ।
ଜମା ଦେବିନି। ଦେବି,
ଦେଲୁ ଦେଲୁ, ମୋ ଚଷମାଟା ଦେ।
ଆସୁନା, ନଉନା,
ଦେ, ମୋ ଚଷମାଟା ଦଉନୁ।
ନଉନା। ଦେବିନି, ଦେବିନି, ଦେବିନି।
ଏଡ଼େ ବଡ଼ ପିଲାଟି ହେଲୁଣୁ, ପିଲାଳିଆମି ଢଙ୍ଗ ତୋର ଆଜି ଯାଏଁ ଗଲାନି।
ନା।
କେତେ ଥର କହିଛି ମୋ ପାଖରେ ବସି ଭାଗବତ ଟିକେ ପଢେ। କୋଉ ଦିନ ମନ ହେଲେ ପଦେ ପଢିବ, ନହେଲେ ପଢିବନି। ସଦାବେଳେ ତ ଖାଲି ମୋରି ସାଙ୍ଗରେ ଲାଗିବୁ ଆଉ।
ହେଇଠି ଜେଜେ, ତମ ସାଙ୍ଗରେ ନ ଲାଗିଲେ ମୋ ଭାତ ପୁରା ହଜମ ହୁଏନି।
ହଁ ହଁ, ହଉ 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 ହଉ, ଶୁଣୁ, ଚାଲେ ମୋ ସାଙ୍ଗରେ ବସି ଭାଗବତ ପଢିବୁ, ମୁଁ ତତେ ଭାଗବତ ପଢାର ସ୍ୱର ବତେଇ ଦେବି।
ହେଇଠି ଜେଜେ ଅନିଲ, ଇଏ ନିଜେ ବହି ଦେଖିକି ପଢୁଛନ୍ତି ଭାଗବତ, ଆଉ ମତେ କହୁଛନ୍ତି ମୁଁ ବି ପଢିବି।
ହଁ
ହେଇଠି ଜେଜେ, ମୋର ପୁରା ଭାଗବତ ପୁରା ମୁଖସ୍ଥ ହେଇଯାଇଛି, ମାନେ ମନରେ ପୁରା ହେଇଯାଇଛି।
ହଁ ହଁ, ତୋ ମୁହଁ ମିହ ଅଛି? ଆଉ ଦେଖି ଦେଖି ଟିକେ ପଢିଲୁ, ତୋ ମୁହଁରେ ସବୁ କଣ ଲେଖା ହେଇଛି ଟିକେ ବୋଲିଲୁ ବୋଲିଲୁ ଟିକେ ଶୁଣିବା।
ହଁ, ପଢିବି, ଶୁଣିବ?
ହଁ ହଁ ହଁ,
ହଁ, ଠିକ ଅଛି, ଶୁଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ଥାଉ ନିରନ୍ତରେ, ମନ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ଆରେ ବା ବା ବା, ମୋ ନାତୁଣୀ ତ ବଢିଆ ଭାଗବତ ପଢୁଛି ଆଉ।
ସତରେ ଜେଜେ?
ହଉ, ଦେଲୁ ଦେଲୁ, ମୋ ଚଷମାଟା ଦେ।
ଜମା ଦେବିନି,
ଦେ ପରା କହୁଛି,
ଜମା ଦେବିନି, ଦେବିନି,
ଭାଗବତ ପରା ଅଧା ପଢା ହେଇଛି, ଦେ।
ଦେବିନି, ଦେବିନି, କହିଲି ପରା ଦେବିନି, ଦେବିନି, ଦେବିନି।
ଦବୁନୁ? କାହିଁକି ଦବୁନୁ କହିଲୁ? ମୁଁ ସୁନା ଟିକେ, କାହିଁକି ଦବୁନୁ ଚଷମାଟା ମୋର?
କାହିଁ ଦେବି ଯେ?
ହଁ,
କଣ କରିବ ଚଷମା ନେଇକି?
ଆରେ ଚଷମାଟା କାହିଁକି ଦବୁନୁ?
ଦେବିନି, ଦେବିନି, ନା, ଦେବିନି।
ଦବୁନୁ? ଆଲୋ ଦେ କହୁଛି ପରା।
ନଉନା, ନଉନା।
ଓ ଦିଏ କହୁଛି ପରା, ଦିଏ।
ଦେବୀ, କଣ ହଉଛି ଏଠି? ତତେ କେତେ ଥର ମନା କରିଛି, ତୁ ବଡ଼ ପିଲା ହେଲୁଣି, ଜେଜେ ସହିତ ଲାଗିବୁନୁ। ବହି ବସ୍ତାନି ସେପଟେ ଖୋଲା ହେଇଛି, ମୁଁ ତତେ ଖୋଜୁଛି, ତୁ ଏଠି ଆସି ଜେଜେ ସହିତ ଲାଗିଛୁ। କଣ ପାଇଁ? କଣ ପାଇଁ ଏମିତି ହଉଛୁ ତୁ?
ବୋହୁ
କଣ ଜେଜେ? ନାଇଁ ନାଇଁ, କଣ ଜେଜେ?
ବୋହୁ ବୋହୁ, ଚଟକଣିଟା ମାରିଦେଲୁ, ମୁଁ ସହିଗଲି।
ତତେ ଅଛି ମୁଁ।
ହେଲେ ଆଉ ଥରେ ତୁ ହାତ ଉଠଉଛୁ, ତୋର ଏତେ ବଡ ସାହସ?
ବାପା, ଚଷମାଟା ଏବେ ଭାଙ୍ଗି ଯାଇଥାନ୍ତା।
ଓହୋ, ଚଷମାଟା ଭାଙ୍ଗି ଯାଇଥିଲେ ମୋ ମନ ଦୁଃଖ ନଥାନ୍ତା ରେ ମା। ହେଲେ ମୋ ନାତୁଣୀକି କିଏ ଟିପ ଉଠେଇ କହିବ, ମୋ ଛାତିରେ ପଡ଼ିଲା ଭଳିଆ ଲାଗିବ।
ବାପା,
କାହିଁକି ନା ମୋ ନାତୁଣୀ ହଉଛି ମୋ ଆଶା ବାଡ଼ି, ମୋ ଆଖି, ମୋ ଛାତିର କଲିଜା। ଏ ମା, ସତ କହୁଛି ରେ, ତାକୁ ଆଜିଠୁ କେହି କିଛି କହିବନି, ହେଲା? କେହି କିଛି କହିବନି।
ନାଇଁ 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 ନାଇଁ, ତମ ନାତୁଣୀକୁ ଆଜିଠୁ କେହି କିଛି କହିବେନି। ସେ ପାଠ ପଢିଲେ ପଢୁ, ନ ପଢିଲେ ନାହିଁ, ମୁଁ ଆଜିଠୁ କିଛି କହିବିନି। କାନ ଧରୁଛି, ଭୁଲ ହେଇଯାଇଛି ମୋର, ହେଲା?
ଏ ମା, ଯଦି ଆଜିଠୁ ତାକୁ କେହି କିଛି କହିଛ, ମୁଁ ସତ କହୁଛି ରେ ମା, ମୁଁ ତାକୁ ନେଇ ଏ ଘର ଛାଡି କୁଆଡେ ଚାଲିଯିବି।
ବାପା,
ମୁଁ ସତ କହୁଛି, ମୁଁ ଚାଲିଯିବି।
ଦେବୀ, ଜମାରୁ ଦୁଷ୍ଟ ହବନି, ଜେଜେ ରାଗ କରୁଛନ୍ତି, ହେଲା?
ଜେଜେ, ତମ ପାଇଁ ମୁଁ ପୁରା ଚଷମା କମ୍ପାନୀ ଖୋଲିଦେବି।
ହଁ
ଏ ଦେବୀ, ଜେଜେ ରାଗିଛନ୍ତି, ଜେଜେଙ୍କୁ କେମିତି ଖୁସି କରାଯାଏ? ଯାଅ, ଖୁସି କରିଦିଅ।
କରିବି ଜେଜେ।
ହଁ,
ଗେଲ ଜେଜେ।
ସୁନା ନାତୁଣୀଟା ପରା।
ହଁ।
ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
ହ୍ୟାଲୋ, ଏ ତତେ କେତେ ଥର ମନା କରିଛି, ସେ ଜେଜେ ନାତୁଣୀଙ୍କ ଭିତରେ ତୁ ଜମା ପଶିବୁନି।
କଣ? ମୁଁ କଣ କହିଲି କି? ଦେଖୁନ, ଏତେ ପିଲାଟା ହେଲାଣି, ମୋ କଥା ଜମା ଶୁଣୁନି।
ଆଲୋ, ଗୋଟେ ଚଷମା ଭାଙ୍ଗି ଯାଇଥାନ୍ତା ତ କଣ ହେଇଯାଇଥାନ୍ତା?
ହଁ।
100ଟା ଚଷମା ଆସିଥାନ୍ତା। ଯେତେ ଯାହାହେଲେ ମୋ ଗେହ୍ଲି ଝିଅଟି।
ହଁ, ଗେହ୍ଲା କର, କିଏ ମନା କରୁଛି?
ହଁ ବାବା, ମୁଁ ନୁହଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି ଜେଜେଙ୍କ ପାଇଁ।
ହଁ।
ଆଉ ଚଷମା କମ୍ପାନୀ 5 ଟଙ୍କା କି 10 ଟଙ୍କା ହେଇଛି ତ, ତୁ ଗୋଟେ କଣ, ଆରେ ଏକାଥରେ 5ଟା କି 10ଟା ଖୋଲିଦେବୁ ଆଉ।
ଦେଖିବ ଦାଦା।
ଆଚ୍ଛା।
ମୁଁ ପାଠ ପଢିବି, ବଡ ମଣିଷ ହେବି।
ହଁ।
ଆଉ ଜେଜେଙ୍କ ପାଇଁ ଗୋଟେ ଚଷମା ଫ୍ୟାକ୍ଟ୍ରି ଖୋଲିବି, ଆଉ ସେଥିରେ ଯେତେ ସାରା ଚଷମା ଆସିବ ଜେଜେଙ୍କୁ ପୁରା ସବୁ ଦେଇଦେବି। ହଁ।
ମୋ ଦେବୀ ମା ପାଠ ପଢି ବଡ ଅଫିସର ହବ, ଆମ ଘରେ ଚଷମା କମ୍ପାନୀ ବସିବ। ଆଚ୍ଛା ଦେବୀ ମା, ତମର କଣ ଫରମାଇଶ ଅଛି କହିଲ?
ହଁ। କଣ?
ମୁଁ ଏକ୍ଜାମ ଦେଇ ଫେରିଲା ବେଳେ ତମ ପାଇଁ କଣ ଆଣିବି? ହଁ, କୁହ କୁହ।
କଣ ଆଣିବ? କଣ ଆଣିବ?
କହ ମା, କହ, ଭାବି ଭାବିକି କହ।
କହ ମା।
ଦାଦା ଆସିଲା ବେଳେ ତୋ ପାଇଁ ନେଇ ଆସିବେ, କହ।
କଣ ଆଣିବ? କଣ ଆଣିବ? ହଁ, ମୋ ପାଇଁ ଗୋଟେ ଭାଗବତ ବହି ଆଣିବ।
ଆଲେ ଏଇ, ଭାଗବତ ବହି କଣ କରିବୁ?
ଆଉ ଭାଗବତ ବହି, ଭାଗବତ ବହି ମୋ ଜେଜେଙ୍କ ପାଇଁ ପାଖରେ ବସି ପଢିବି।
ହେ ମା, ମୋ ଝିଅର କେତେ ବୁଦ୍ଧି!
ହଁ।
ହଉ ହେଲା, ମୋ ଦେବୀ ମା ପାଇଁ ମୁଁ ଭାଗବତ ବହି ଆଣିବି। ଆଚ୍ଛା ଦେବୀ ମା, ଆଉ କଣ ଆଣିବି କୁହ?
ହଁ। ଆଉ କଣ ଆଣିବ? କଣ ଆଣିବ?
ଆଉ କଣ ଆଣିବ ପଛରେ ମନେ ପକେଇ କହିବ। ଏ ଚିନୁ, ଟ୍ରେନ୍ ଟାଇମ୍ ହେଲାଣି ପରା, ଚାଲ ଚାଲ ଚାଲ।
ହଉ ହେଲା, ମୋ ଦେବୀ ମା ପାଇଁ ମୁଁ ମୋ ପସନ୍ଦର ଜିନିଷ ଆଣିବି, ହେଲା?
ଦାଦା।
ଏ ଚିନୁ, ଚିନୁ, ତମେ ଯାହା କହିଥିଲ ମୁଁ ସବୁ ବ୍ୟାଗରେ ଭର୍ତ୍ତି କରିଦେଇଛି, ଟିଫିନଟା ବି ଦେଇଛି, ମନେ ପକେଇ ବାଟରେ ଖାଇ ନବ।
ଚିନୁ ବାବୁ। ହଁ ନା? ଆଜ୍ଞା, ନିଶ୍ଚିତ ଖାଇବି,
ତମେ ଯେମିତି ଅବୁଲା ପିଲା ନା, ଜମା ମନେ ପକେଇ ଖାଇବନି, ଆଗେ ଖାଇବ ତାପରେ ଯାଇ ଯୋଉ କଥା।
ଖାଇବି ଖାଇବି।
ଆଉ ହଁ, ପହଞ୍ଚିଲା ପରେ ଫୋନ କରିବ। କଣ ଗୋଟେ କହୁଥିଲି, କଣ? ହଁ, ମନେ ପଡ଼ିଲା, ଭଗତ ଗୋସାଇଙ୍କୁ ପ୍ରସାଦ ନେଇ ଆସିଥିଲି, ନିଅ ପାଇ ନିଅ। ଆଉ ଗୋଟେ କଣ ତ କହୁଥିଲି, ଭୁଲି ତ ଯାଉଛି।
ହଁ, କଣ କହୁଥିଲୁ? ପଛରେ ମନେ ପକେଇ କହିଲେ ହବନି?
ରୁହ ମା।
ସିଆଡ଼େ ପରା ଟ୍ରେନ୍ ଟାଇମ୍ ହେଇଗଲାଣି।
ତମ ଟ୍ରେନ୍ ଟାଇମ୍ ତମ ପାଖରେ ରଖିଥାଅ, ମଣିଷକୁ କୋଉ କାମଟା କରେଇଦେବେନି। ଦେଖିଲ,
ହ୍ୟାଲୋ, ଏ ତମେ ଦିଅର ଭାଉଜ ଦି ଜଣ ଯାକ ରାତି ସାରା ଏତେ କଥା ହେଲ, ତମର କଥା ସରିଲାନି, ପୁଣି କଣ କହିବି କଣ କହିବି?
ରୁହ, ଆମେ ଦିଅର ଭାଉଜ କଥା ହେଲେ ତମେ ସବୁବେଳେ କାହିଁକି ମଝିରେ କେଇଟା ପୁରେଇ ଦଉଛ କହିଲ? ତମ ଦିହ କାହିଁ ସହୁନି? ବାପା ଦେଖିଲ କେମିତି ହଉଛନ୍ତି, ଦେଖ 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 ଦେଖ, ତମ ଭାଇକି ଦେଖ କେମିତି ରାଗ କରିକି ଅନଉଛନ୍ତି। ଅନା, ସେମିତି ଅନେଇବନି କହିଦଉଛି, ସବୁ ଭୁଲିଯିବି, କିଛି କହିପାରିବିନି। ଏଇ ଯାଅ ଯାଅ ଯାଅ, ତମ ଭାଇକୁ ମୁଣ୍ଡିଆ ମାରିବ, ବାପାଙ୍କୁ ମୁଣ୍ଡିଆ ମାର।
ବାପା
ଆରେ ଯାଅ।
ମୁଁ ଡରେଇବେନି କି?
ହେଲା ମା,
ମନେ ପକେଇ ଆଣିବ।
ଶୁଣ ଦେବୀ, ମନ ଦେଇ ପାଠ ପଢିବୁ, ଜେଜେଙ୍କ ଚଷମାରେ ଜମା ବି ଲାଗିବୁନି, ବୁଝିଲୁ?
ହଁ।
ଆସି ଆସି ନେବୁ।
ଶୁଣୁ ଚିନୁ,
ଏ ଚିନୁ,
ଏଇ ଦେଖ, ଆରେ ଏ ମୋ ଭାଇଟା ଅନୁକୂଳ କରି ଯାଉଛି, ଯଦି ତମେ ତାକୁ ପଛରୁ ଡାକିବ ତାର ଅମଙ୍ଗଳ ହବନି?
ନାଇଁ ଭାଇ ନାଇଁ, ପୁଅ ଅନୁକୂଳକୁ ଗଲାବେଳେ ମା ପଛରୁ ଡାକିଲେ ଶୁଭ ହୋଇଥାଏ।
ଚିନୁ,
ସେ ତ ମୋ ନୂଆ ବୋଉ ନୁହନ୍ତି, ସେ ହଉଛନ୍ତି ମୋ ମା। ତମେ ଦେଖିବ ନୂଆ ବୋଉ, ତମରି ଆଶୀର୍ବାଦରୁ ମୁଁ ଏ ସହରର ସବୁଠାରୁ ବଡ ଓକିଲ ହେବି, ବଡ ଓକିଲ ହେବି। ହଁ, ଦେଖିବ ନୂଆ ବୋଉ, ଦେଖିବ।
ଶୁଣୁ ଚିନୁ, ଆରେ ଗଲାବେଳେ ପଦେ କଥା କହୁଛି।
ବାପା,
ଆରେ ଏ ଚିନୁ,
ବାପା,
ଆରେ ତୋରି ପାଠ ପଢା ପାଇଁ ଏ ଘର ଜମି ବାଡ଼ି ସବୁ ପଣ୍ଡା ସାଆନ୍ତଙ୍କ ପାଖେ ବନ୍ଧା ପଡ଼ିଛି। ଆରେ ଏ ଘରର ସମ୍ବଳ କହିଲେ ଏକମାତ୍ର ତୁ, ଆଉ ମୁଁ ବା ଆଉ କେଇଟା ଦିନ ବଞ୍ଚିବି ରେ? ହେ ଚିନୁ, ଏ ଆରେ ଗୋଟେ କଥା କହିବି, ରଖିବୁ? ତୋ ନୂଆ ବୋଉ ଆଉ ଭାଇକୁ କେବେ ହତାଦର କରିବୁନି ରେ, ଧର୍ମ ରକ୍ଷା କରିବୁ, ଧର୍ମ ରକ୍ଷା କରିବୁ।
ଓହୋ ବାପା, ପିଲାଟା ପ୍ରଥମ ଥର ପାଇଁ ଘରୁ ବାହାରିକି ଯାଉଛି ନା, ଯିବା ଆସିଲା ବେଳେ ଏମିତି କଥା କାହିଁ କହୁଛନ୍ତି କହିଲେ? ଏ କଥା ସେ ପରେ ଜାଣିଲେ ପରେ ଶୁଣିଲେ ହବନି। ବାପା, ପିଲାମାନଙ୍କ ପାଇଁ ବାପା ମା କେତେ କଣ ତ୍ୟାଗ କରିଥାନ୍ତି। ଏଇ ଚିନୁଟା ଆମ ଭାଇ ନୁହଁ, ଆମ ପୁଅ।
ଆମେ ତାଙ୍କ ପାଇଁ କଣ ତ୍ୟାଗ କରିବୁ ବାପା? ଆମେ ତାଙ୍କ ପାଇଁ ଯେତେ ତ୍ୟାଗ କଲେ ବି ତାଙ୍କ ଆଗରେ ଆମ ତ୍ୟାଗର ମୂଲ୍ୟଟା କମ ପଡ଼ିଯିବ। ଏ ଚିନୁ, ତମେ ବାପାଙ୍କ କଥା କିଛି ମୁଣ୍ଡରେ ପୁରେଇବନି, ମୁଣ୍ଡରୁ ବାହାର କରି ଫୋପାଡ଼ି ଦବ। ଭଗବତ ଗୋସାଇଙ୍କୁ ସ୍ମରଣ କରି ପରୀକ୍ଷା ଦବ। ଆଉ ପ୍ରଥମେ ମୁଣ୍ଡରେ କଲମ ମାରି ଲେଖିବ, ଓମ୍ ନମ ଭଗବତେ ବାସୁଦେବାୟ ନମଃ।
ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।